ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, କ'ଣ ରହିଛି ସୂଚନାଟି ଜାଣିବା।
କୃଷକ ଭାଇ ଭଉଣୀମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଚଳିତ ବର୍ଷ ପିଏମ୍ କିଷାନ ଯୋଜନାର ଦ୍ୱିତୀୟ ଇନଷ୍ଟଲମେଣ୍ଟ ବା କିସ୍ତି 2000 ଟଙ୍କା ଆଗାମୀ 2/8/2025 ଦିନ ଆସିବାକୁ ଯାଉଅଛି। ଏଥି ନିମନ୍ତେ ଯେଉଁ କୃଷକମାନେ ନିଜର eKYC କରିନାହାନ୍ତି, ତାହା ତୁରନ୍ତ କରାଇ ନିଅନ୍ତୁ। ଯଦି ଆପଣ eKYC କରିସାରିଛନ୍ତି, ତାହେଲେ ଏହାକୁ ଚେକ୍ କରାଇ ନିଅନ୍ତୁ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଉଥିବା ପିଏମ୍ କିଷାନ ଟଙ୍କା, ଯାହା ବର୍ଷକୁ ତିନି ଥର ପ୍ରଦାନ କରାଯାଉଛି। ଏହି ଯୋଜନାରେ ଚଳିତ ବର୍ଷ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଏହି ଟଙ୍କା ସର୍ବଭାରତ ସ୍ତରରେ 20,500 କୋଟି ଟଙ୍କା 9.70 ଲାଭାର୍ଥୀମାନଙ୍କୁ ପ୍ରଦାନ
ପିଏମ୍ କିଷାନରେ ଆପଣଙ୍କୁ ଏଇଥର ପଇସାଟି ମିଳିବାକୁ ଯାଉଅଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଚେକ୍ କରିନାହାନ୍ତି ଯେ ଆପଣଙ୍କର ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ ନିଜର ଡେସ୍କଟପ୍ରେ ହେଉ କିମ୍ବା ଆପଣ ମୋବାଇଲରେ ହେଉ, ଆପଣ ଏଇ ପ୍ରୋସେସଟି କରିପାରିବେ। ତ ସେଥିପାଇଁ ଆପଣ ଯେକୌଣସି ଏକ ବ୍ରାଉଜରେ ପିଏମ୍ କିଷାନ ଲେଖିକି ଆପଣ ସର୍ଚ୍ଚ କରିପାରିବେ କିମ୍ବା ଆମର ଡିସ୍କ୍ରିପସନ୍ ବକ୍ସରେ ଏଇ URLଟି ମୁଁ ପିନ୍ କରିନେଇଛି, ଆପଣ ସେଠୁ କ୍ଲିକ୍ କରିକି ଏଇ ପେଜ୍କୁ ଆସିକି ଲ୍ୟାଣ୍ଡ ହେଇଯିବେ। ଏଇ ପେଜ୍କୁ ଆସିଗଲା ପରେ ଏଠି ମଧ୍ୟ ଇନଷ୍ଟଲମେଣ୍ଟର ଡେଟ୍ ଆପଣଙ୍କୁ ଆନାଉନ୍ସ ହୋଇଯାଇଛି, ଯେଉଁଟାକି ଦେଖନ୍ତୁ, 19ତମ କିସ୍ତି ଦେଇସାରିଲା ପରେ ବର୍ତ୍ତମାନ 20ତମ ଇନଷ୍ଟଲମେଣ୍ଟ, ଯେଉଁଟା 2 ଅଗଷ୍ଟ 2025ରେ ବର୍ତ୍ତମାନ ବାରାଣସୀରୁ ପ୍ରଦାନ କରାଯିବ। ତ ଆଉ ଗୋଟେ ମଧ୍ୟ ଇନଫର୍ମେସନ୍ ଏଠି ଦିଆଯାଇଛି, ଯଦି ଆପଣ ନିଜେ ଥ୍ରୋରେ ମ୍ୟାଣ୍ଡେଟୋରି ଆପଣଙ୍କୁ କରିବାକୁ ପଡ଼ିବ KYC। ଯଦି ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସାଇଟ୍କୁ ଆସିବେ, ଆପଣଙ୍କର KYCରେ ପିଏମ୍ କିଷାନ OTP ମାଧ୍ୟମରେ କରିପାରିବେ। ଯଦି ନିଜେ କରିପାରୁନାହାନ୍ତି, ତ ଆପଣ ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ବାୟୋମେଟ୍ରିକ୍ ଥ୍ରୋରେ ଆପଣ ଏ KYCଟି କମ୍ପ୍ଲିଟ୍ କରାନ୍ତୁ। ତ ବର୍ତ୍ତମାନ ଜାଣିବା ଯେ ଆପଣମାନେ କିପରି ଭାବରେ ଚେକ୍ କରିବେ ଯେ ଆପଣଙ୍କ ନାଁଟି ଅଛି କି ନାହିଁ। ସେଥିପାଇଁ କ'ଣ କରିବେ ନା ବେନିଫିସିଆରୀ ଲିଷ୍ଟକୁ ଆସିବେ। ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ, ଏଇ ସାଇଡ଼୍ରେ ବେନିଫିସିଆରୀ ଲିଷ୍ଟ ଅଛି। ଏହାପରେ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ, ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଏହାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ତାପରେ ଏହାର ଗାଁଟି ସିଲେକ୍ଟ କରିବେ, ଯେଉଁ ଗାଁରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଏହାପରେ ଆପଣ ଗୋ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗୋ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ପେଜ୍ଟି କିଛି ଏପରି ଆସିବ। ଠିକ୍ ଅଛି। ପେଜ୍ ଏପରି ଆସିଗଲା ପରେ ଆପଣ ସମ୍ପୂର୍ଣ୍ଣ ନାଁଟି ଏମିତି ଦେଖିପାରନ୍ତି। ତ ବର୍ତ୍ତମାନ ଏହା ମୁଁ ଡେମୋ ପାଇଁ ଆପଣଙ୍କୁ ଏମିତି ଦେଖାଉଛି। ଆପଣଙ୍କର ଯେଉଁ ପଞ୍ଚାୟତ, ସରି, ଯେଉଁ ଗାଁ, ଯେଉଁ ବ୍ଲକ, ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ତାହାକୁ ଆପଣ ସିଲେକ୍ସନ୍ କରିକି ଏହାପରେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।